ପିତା, ଆମେ ସମସ୍ତେ ଏକ ଅଟୁ ଆଉ ତୁମେ ମସ୍ତକ ପ୍ରଭୁ ଯୀଶୁ ଅଟ। ପିତା, ଏତେବେଳେ ମୋହର ପରିବାରକୁ ତୁମରି ହସ୍ତରେ ଦଉଛି। ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କର ସହବର୍ତ୍ତୀ ହୁଅ। ପ୍ରତ୍ୟେକ ପ୍ରକାର ଦୁର୍ବଳତା, ମନ୍ଦତା, ଶୈତାନିକ ଚାତୁରିତା, ବିପଦ, ଡିଷ୍ଟର୍ବାନ୍ସର ସ୍ପିରିଟକୁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରୁଛୁ। ଯେଉଁ ନାମ ଆମମାନଙ୍କୁ ତୁମେ ଦେଇଅଛ, ସେହି ନାମ ଯୀଶୁଙ୍କ ନାମରେ ଆମେ ଦୂର କରୁଛୁ। ପିତା, ଏହି ସମୟରେ ଆମେ ସମର୍ପିତ ହଉଛୁ। ଆଜି ମୋହର ପରମେଶ୍ୱର, ଏଇ ଯୋଉ ସ୍ଥାନରେ ସଭା ରଖାଯାଇଅଛି, ଏଇ ସଭା ମଧ୍ୟରେ ମୋ ପରମେଶ୍ୱର, ଏଇ 7, 8, 9 ତାରିଖରେ ମୋ ପରମେଶ୍ୱର, ତୁମକୁ ଯେଉଁ ବିଶ୍ୱାସ କରି ଅନେକ ସନ୍ତାନ ମାନେ ଆସିଅଛନ୍ତି, ସେମାନେ ଯେପରି ସେଇ ଆଶାର ଫଳ ପାଇବେ, ସେମାନେ ଯେପରି ସେ ଆଶୀର୍ବାଦ ପାଇବେ, ସେମାନେ ଯେପରି ସେ ବାକ୍ୟ ପାଇବେ, ସେମାନେ ଯେପରି ସେ ସାକ୍ଷ୍ୟ ପାଇବେ, ପୁଣି ମୋହର ପରମେଶ୍ୱର, ଏଇ ସ୍ଥାନରେ ଯେପରି ତୁମରି ଆଶ୍ଚର୍ଯ୍ୟ କର୍ମ ହବ, ଏଥିପାଇଁ ତମେ କାର୍ଯ୍ୟ କର। ତମେ ଯିହୋବା ରାଫା, ତମେ ଯିହୋବା ମେଘା, ତମେ ଯିହୋବା ଆଲଫା, ତମେ ଯିହୋବା ନିସି, ତମେ ଯିହୋବା ଜିରି, ତମେ ସକଳ ବିଷୟ ଅଟ। ଆମେ ବିଶ୍ୱାସ କରୁଛୁ ମୋର ପରମେଶ୍ୱର, ମୋହର ଅନେକ ବିଜାତି ଭାଇ ଭଉଣୀ ମାନେ ଆସିଅଛନ୍ତି, ତୁମକୁ ଆଶା ନେଇ ଆସିଅଛନ୍ତି। ପିତା, ତୁମେ ସାହାଯ୍ୟ କର, ତୁମେ କାର୍ଯ୍ୟ କର। ତୁମରି ଦାସମାନଙ୍କୁ, ତୁମରି ଦାସୀମାନଙ୍କୁ, ବିଶ୍ୱାସୀମାନଙ୍କୁ, ପ୍ରତ୍ୟେକ ଅବାପା ସ୍ଥାନରେ ଉପସ୍ଥିତ ଏଇ ଆଖ ପାଖ ଗାଁ ଯେତେ ସବୁ ଡିନୋମିନେସନ ଅଛି, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପିତା, ତୁମେ ମହାନ ପରମେଶ୍ୱର ଅଟ। ମୁଁ ତ କିଛି ମଧ୍ୟ ନୁହେଁ ପିତା, କିନ୍ତୁ ମୋର ପରମେଶ୍ୱର, ତୁମେ ପବିତ୍ର ଆତ୍ମା, ତୁମେ ବକ୍ତା ଅଟ। ତୁମେ କଥା କୁହ, ତୁମେ କଥା କୁହ। ଆଦର, ଗୌରବ, ମହିମା ତୁମକୁ ଦିଏ। ଏହି ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ।
भाग्यशाली है, क्योंकि परमेश्वर का वचन हमें मिला है।
ମୋ ପ୍ରିୟ ଲୋକମାନେ, ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି।
मेरे प्रिय लोगों, मेरे प्यारे भाई और बहनों, आज परमेश्वर ने हमें अनुग्रह किए हैं।
ଆଜି ଯେତେ ଜଣ ଆଜି ଏ ସ୍ଥାନରେ ଆପଣମାନେ ଆସିଅଛନ୍ତି,
आज आप जितने लोग भी यहाँ पर आए हैं,
ଏଇ ସ୍ୱର ଯେତେ ଜଣ ଯାଏ ପହଞ୍ଚୁଅଛି,
और ये स्वर जितने दूर तक पहुंच रहा है,
ଏଇ ସ୍ୱର ଏଇ ବାଳକର ସ୍ୱର ନୁହେଁ।
ये स्वर ये पास्टर का स्वर नहीं है।
ଏଇ ସ୍ୱର ଏଇ ବାଳକର ସ୍ୱର ନୁହେଁ।
ये स्वर ये बालक का स्वर नहीं है।
ଏଇ ସ୍ୱର ପବିତ୍ର ଆତ୍ମାଙ୍କର ସ୍ୱର ଅଟେ।
ये स्वर है पवित्र आत्मा का।
ଆଜି ହେଇପାରେ ଆପଣ ଆସିନଥିବେ।
आज हो सकता है आप नहीं आए हैं।
ଆପଣ ଘର ମଧ୍ୟରେ ଥିବେ।
आप अपने घर में हैं।
ହେ ଘର ମଧ୍ୟରେ ଥିବା ଭାଇ ଭଉଣୀ ମାନେ, ପରମେଶ୍ୱର ଜୀବନ୍ତ ପରମେଶ୍ୱର ଅଟନ୍ତି।
हे घर में रहने मेरा परमेश्वर जीवित परमेश्वर है।
ଆଜି ଆପଣମାନେ ଯେତେ ବିଜାତି ଭାଇ ଭଉଣୀ ମାନେ ଯଦି ସ୍ଥାନରେ ଆସିଅଛନ୍ତି,
अगर आप जितने भी गैर मसीह भाई बहन यहाँ पर आए हैं,
ଆପଣମାନେ କିଛି ପାଇବା ପାଇଁ ଯାଉଛନ୍ତି।
आप कुछ पाने जा रहे हैं।
କଣ ପାଇଁ ଜାଣିଛନ୍ତି?
क्यों जानते हैं?
କାରଣ ମୋହର ପରମେଶ୍ୱର ଜୀବନ୍ତ ପରମେଶ୍ୱର ଅଟନ୍ତି।
क्योंकि मेरा परमेश्वर जीवित परमेश्वर है।
ମୋ ପ୍ରିୟ ଲୋକମାନେ, ଆଜି ଆପଣମାନେ ମୋହର ପରିବାର ଲୋକମାନେ ଆଜି ଆସିଅଛନ୍ତି।
मेरे प्रिय लोगों, आज आप लोग मेरे परिवार के लोग यहाँ पर आए हैं।
ଆଜି ଆପଣମାନେ ଯେକୌଣସି ଡିନୋମିନେସନର ଲୋକ ହେଇଥାନ୍ତୁ,
आज आप कोई भी संस्था के लोग हो,
କିନ୍ତୁ ଆପଣମାନେ ଯୀଶୁଙ୍କୁ ଜାଣିବା ଲୋକମାନେ ଅଟନ୍ତି।
लेकिन आप यीशु को जानने वाले लोग हो।
ଆଉ ଆମେ ଏକ ପରିବାର ଅଟୁ।
और हम सब एक परिवार हैं।
ଆମେ ଏକ ପରିବାର ଅଟୁ।
हम सब एक परिवार हैं।
ଆଜି ସମୟ ମିଳିଛି ଆମମାନଙ୍କୁ।
आज हमें समय मिला है।
ଏଇ 3 ଦିନ ଆମମାନଙ୍କୁ ସମୟ ମିଳିଅଛି।
ये।